ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ ବୁଧବାର ଦିନ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ବ୍ରହ୍ମାସ୍ତ୍ର ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ସଫଳ ପରୀକ୍ଷଣ କରିଛି। ଏହି ମିସାଇଲ୍ର ପରୀକ୍ଷଣ ଦେଖିବା ପାଇଁ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ ଏବଂ ଅନ୍ୟ ପ୍ରତିରକ୍ଷା ଅଧିକାରୀମାନେ ଉପସ୍ଥିତ ଥିଲେ। ମିସାଇଲ୍ ପରୀକ୍ଷଣରେ ସଠିକ୍ ଲକ୍ଷ୍ୟଭେଦ କରିଥିବା ଅଧିକାରୀମାନେ କହିଛନ୍ତି। ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ ସଫଳ ପରୀକ୍ଷଣ ନେଇ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ସେ ପରିଚାଳନା ପ୍ରସ୍ତୁତିର ସମୀକ୍ଷା ପାଇଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଗସ୍ତ କରିଥିଲେ। ଏହା ପୂର୍ବରୁ 2021 ଡିସେମ୍ବର 8 ତାରିଖରେ ବାୟୁସେନାର ଲଢ଼ୁଆ ବିମାନ ସୁଖୋଇ 30 MK 1ରେ ବ୍ରହ୍ମାସ୍ତ୍ର ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଏୟାର ଭର୍ସନର ସଫଳ ପରୀକ୍ଷଣ କରାଯାଇଥିଲା। ମିସାଇଲ୍ ସଠିକ୍ ଲକ୍ଷ୍ୟଭେଦ କରି ଶତ୍ରୁର ଠିକଣାକୁ ଧ୍ୱଂସ କରିଥିଲା। ଏହି କ୍ରୁଜ୍ ମିସାଇଲକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଛି। ଅପରପକ୍ଷରେ ଭାରତୀୟ ବାୟୁସେନା ପାଇଁ ବ୍ରହ୍ମାସ୍ତ୍ର କ୍ରୁଜ୍ ମିସାଇଲର ଅପଗ୍ରେଡେଡ୍ ଏୟାର ଲଞ୍ଚ ଭର୍ସନ ପ୍ରସ୍ତୁତ କରାଯାଉଛି। ଏହାର ମାରକ କ୍ଷମତା 800 କିଲୋମିଟର ରହିଛି, ଅର୍ଥାତ୍ ଆମର ଲଢ଼ୁଆ ବିମାନ ଆକାଶରେ ରହି ଶତ୍ରୁର ଠିକଣାକୁ ଏତେ ଦୂରରୁ ଧ୍ୱଂସ କରିପାରିବ। ତେବେ ମହାଭାରତର ବ୍ରହ୍ମାସ୍ତ୍ର ପରି ଭାରତ ପାଖରେ ରହିଛି ବ୍ରହ୍ମାସ୍ତ୍ର ମିସାଇଲ୍, ଯାହାର ଗୋଟିଏ ଉତ୍କ୍ଷେପଣ ବିଶ୍ୱକୁ ସଙ୍କଟରେ ପକାଇପାରେ। ରୁଷର ଦାବି, ତା ପାଖରେ ବି ରହିଛି ଜିର୍କନ ମିସାଇଲ୍, ଯାହା ପାଖାପାଖି ବ୍ରହ୍ମାସ୍ତ୍ର ଭଳି। ଯୁଦ୍ଧ ସ୍ଥିତିରେ ଯଦି ଏହି ରୁଷ ନିୟୋଜିତ କରିବ, ତାହେଲେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ। ଥରେ ଚିନ୍ତା କରିକି ଦେଖନ୍ତୁ, ଯଦି ଏହି ଯୁଦ୍ଧ ଆଗକୁ ବଢ଼େ ଏବଂ ରୁଷ ଜିର୍କନ କ୍ଷେପଣାସ୍ତ୍ର ବ୍ୟବହାର କରେ, ତାହେଲେ କ'ଣ ହେବ? ଏ ମହାଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ରୂପାନ୍ତରିତ ନ ହେବ ବୋଲି କିଏ ବା କହିବ? ଆଉ ଖାସ୍ ଏହି ଅସ୍ତ୍ର ପାଇଁ ଭାରତର ସମର୍ଥନକୁ ଭରସିଛନ୍ତି ସମସ୍ତ ବଡ଼ ବଡ଼ ରାଷ୍ଟ୍ର ସମୂହ। ୟୁକ୍ରେନ୍ ରୁଷ ମହାସମର ଚାଲିଥିବା ବେଳେ ଏବେ କ୍ୱାଡ୍ ଦେଶଗୁଡ଼ିକ ଭାରତର ଆଭିମୁଖ୍ୟକୁ ଗ୍ରହଣ କରିବା ପରି ମନେ ହେଉଛନ୍ତି। କାରଣ ନିକଟରେ ଆଉଟଲୁକ୍ ପତ୍ରିକାରେ ପ୍ରକାଶିତ ଏକ ଖବରରେ ଏ କଥାର ଖୁଲାସା ହୋଇଛି ଯେ ଭାରତର ସମଦୂରତ୍ୱ ଆଭିମୁଖ୍ୟକୁ କ୍ୱାଡ୍ ସଦସ୍ୟ ଅଷ୍ଟ୍ରେଲିଆ ଗ୍ରହଣ କରିନେଇଛି। ଏ ମହାସମରରେ ଭାରତ କାହା ପକ୍ଷରେ ନାହିଁ, ବରଂ ବିଶ୍ୱରେ ଶାନ୍ତି ସ୍ଥାପନ ହିଁ ଭାରତର ଆଭିମୁଖ୍ୟ ଅଟେ। ତେବେ ପ୍ରଥମେ ଆମେ ଜାଣି ରଖିବା ଆବଶ୍ୟକ ଯେ ଏହି କ୍ୱାଡ୍ ଦେଶ ସମୂହ କିଏ ସବୁ ଅଟନ୍ତି। 2004 ମସିହାରେ ଏହି କ୍ୱାଡ୍ ରାଷ୍ଟ୍ର ସମୂହ ଏକାଠି ହୁଅନ୍ତି। ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ଏହି ଗୋଷ୍ଠୀର ସଦସ୍ୟ ଅଟନ୍ତି। ଚୀନର ନକାରାତ୍ମକ ଆଭିମୁଖ୍ୟକୁ ପ୍ରତିହତ କରିବା ପାଇଁ ଏହି ରାଷ୍ଟ୍ର ସମୂହ ବର୍ତ୍ତମାନ ଏକାଠି ହୋଇଛନ୍ତି। ଭାରତର ଆଭିମୁଖ୍ୟ ପୂର୍ବରୁ ପୂରାପୂରି ସ୍ପଷ୍ଟ ଥିଲା, ଏବେ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ମୋଦି ରୁଷ ଏବଂ ୟୁକ୍ରେନ୍ ସହିତ ନିୟମିତ ଅନ୍ତରାଳରେ କଥା ହେଉଛନ୍ତି। ଭାରତ ପାଖରେ ରହିଥିବା ଶକ୍ତିଶାଳୀ ବ୍ରହ୍ମାସ୍ତ୍ର ମିସାଇଲ୍, ରୁଷ ପାଖରେ ଥିବା ଜିର୍କନ ମିସାଇଲ୍ ସାରା ବିଶ୍ୱର ଦୁଇଟି ପ୍ରମୁଖ ଶକ୍ତିଶାଳୀ ଅସ୍ତ୍ର ଅଟନ୍ତି, ଯାହାର ଗୋଟିଏ ଉତ୍କ୍ଷେପଣରେ ଆମେରିକା ଏବଂ ଚାଇନା ଭଳି ରାଷ୍ଟ୍ରର ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଧ୍ୱସ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଡିଆରଡିଓର ଏହି ସଫଳ ମିସାଇଲ୍ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଚକିତ କରୁଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭାରତର ଏହି ସଫଳତା ଉଦ୍ଦେଶ୍ୟରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।